ପରଦା ପଛରେ ମାଙ୍କ ପୂଜା। ଆଜି ମଣ୍ଡପରେ ଜଗତଜନନୀଙ୍କ ଷଷ୍ଠୀ ପୂଜା। ପରଦା ଆଢୁଆଳରେ ହେବ ଜଗତଜନନୀଙ୍କ ପୂଜା। କୋଭିଡ ଯୋଗୁଁ ଶ୍ରଦ୍ଧାଳୁ କରିପାରିବେ ନାହିଁ ଦର୍ଶନ। କେତେକ ସ୍ଥାନରେ ଅନଲାଇନ ପୂଜା ବ୍ୟବସ୍ଥା। କୋଭିଡରୁ ସୁସ୍ଥ ହେବା ପରେ କେମିତି ନେବେ ଯତ୍ନ, ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। 3 ମାସ ପର୍ଯ୍ୟନ୍ତ ରହିବାକୁ ପଡ଼ିବ ସତର୍କ। ସେପଟେ କୋଭିଡ ସମୀକ୍ଷା ବୈଠକରେ ଅର୍ଥନୈତିକ କାରବାର ଜାରି ରଖିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ରାସ୍ତା ଓ ଗୃହ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରୁ 1.5 କୋଟି ଟଙ୍କାର ସମ୍ପତ୍ତି ଠାବ। ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସମ୍ପତ୍ତି ତାଲିକାରେ ରହିଛି 19ଟି ପ୍ଲଟ୍ ସହ ଭବ୍ୟ 3 ମହଲା କୋଠା। ଲଘୁଚାପ ପ୍ରଭାବରେ 2 ଦିନ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଆଜି ଲଘୁଚାପ ନେବ ଅବପାତର ରୂପ, ଆଗକୁ ହେବ ଗଭୀର ଅବପାତ। ସ୍ମିତାଲିଙ୍କୁ ମିଳିବ ସାର୍ଟିଫିକେଟ୍। ବିଭାଗୀୟ ନିର୍ଦ୍ଦେଶକଙ୍କୁ ଭେଟି ସତ୍ୟପାଠ ଦାଖଲ କଲେ ଶହୀଦନଗର ହାଇସ୍କୁଲର ଛାତ୍ରୀ। ଖବର ପ୍ରସାରଣ ପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବା ନେଇ ପ୍ରକ୍ରିୟା ଆରମ୍ଭ। ଏବଂ କଙ୍ଗନା ରଣାୱତଙ୍କୁ ସୋସିଆଲ ମିଡିଆରେ ଧମକ ଦେବା ପଡ଼ିଲା ମହଙ୍ଗା। ଝାରସୁଗୁଡ଼ା ବାର କାଉନସିଲରୁ ନିଲମ୍ବିତ ହେଲେ ଆଇନଜୀବୀ ମେହେନ୍ଦି ରାଜା। କଙ୍ଗନାଙ୍କ ପୋଷ୍ଟରେ ଦେଇଥିଲେ ଅଶାଳୀନ ମନ୍ତବ୍ୟ। ଏସ୍ପିଙ୍କ ନିକଟରେ ଅଭିଯୋଗ କଲା ବାର କାଉନସିଲ।